ମାଛ ସବୁ ଭଜା ହେଇକି ରହିଛି, ଛାଣେଇନି। ସେଇଠି କ'ଣ ହେଉଛି କି?
ସେ ଜାଣିନାହାନ୍ତି ନା କୋଉ ଝିଅ ବାହାଘର କୋଉ।
ନମସ୍କାର, ମୁଁ ରାଜଲକ୍ଷ୍ମୀ। ପୁଣି ଆଜି ଆମ ଫ୍ୟାମିଲିରେ ର କିଛି ନାହିଁ କି କୌଣସି ଟିପ୍ସ ନାହିଁ କି କୌଣସି ରେସିପି ବି ନାହିଁ। ଆଜି ମୁଁ ଆମ ଘରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆମ ଘରେ ଜଣେ ପାଖର ତାଙ୍କ ପୁଅର ଜନ୍ମଦିନ ହେବ। ଯେହେତୁ ତାଙ୍କର ସେଠି ଟିକେ ସୁବିଧା ନାହିଁ ବୋଲି ଆମ ଘରେ, ଆମର ବାହାରେ ଟିକେ ଜାଗା ଅଛି, ବଡ଼ ବଡ଼ ଘର ଅଛି, ହଁ ସେଠି, ସେଥିପାଇଁ ସେମାନେ ଚାହିଁଲେ କି ଆମ ଘରେ ଟିକେ ସେଲିବ୍ରେସନ୍ କରିବା ପାଇଁ। ଆମେ ସେଠୁ ତାଙ୍କୁ ପରମିସନ୍ ଦେଲୁ, କିଛି ଅସୁବିଧା ନାହିଁ। ପାଖ ପଡ଼ିଶା ତ ଯିଏ ଯେତେବେଳେ ଚାହିଁବ ବି ଅନ୍ୟ ଜଣେ ଜଣକୁ ସାହାଯ୍ୟ କଲେ ତ ଭଲ। ତ ସେଥିପାଇଁ ଆମେ କହିଲୁ ନାହିଁ, ଏଠି ସେଲିବ୍ରେସନ୍ ହେବ। ଆଉ ଆମ ଘରେ ତ ମୋ ଯା, ମୁଁ, ଶାଶୁ, ବଡ଼ ପୁଅ, ଆମେ ସବୁ ଏଇଠି ଘରେ ତ ଆଉ ଉପର ଘର କିଛି ବିଲ୍ଡିଂରେ ମିଶିକି ଏଇଠି ସବୁ ଭୋଜି ଭାତ କରିଦେଲୁ ଆଉ।
ଦି ଭାଇ ମିଶିକି ଲୁକେଇକି କରାଇଲେ। ଆମେ ଘରେ ବସିକି ଅଛୁ, ସେ ମିସ୍ତ୍ରୀ ଚିହ୍ନା ପରିଚୟ ଥିଲା। କିଏ ଆଜ୍ଞା ଆପଣଙ୍କର ସ୍ଲାବ୍ ପଡ଼ିଲା, ଆପଣ ଜାଣିନାହାନ୍ତି କି? ଆମ ଘରେ ଆସିକି କହିଲେ।
ଆମେ ଦୁଇ ଜଣ ପୁରା ବାହାରିକି ରେଡ଼ି ହେଇଗଲୁଣୁ। ଆମରି ଘରେ ହେଉଛି ବାର୍ଥଡେ। ଆମେ ଯାଉଛୁ ଏଖୁଣି ସେଲିବ୍ରେସନ୍ କରିବା ପାଇଁ। ତାଙ୍କ ଡାକିକି ନେଲେଣି ଆମକୁ କେକ୍ ଫେକ୍ କାଟିବା ପାଇଁ। କାହାର ବାର୍ଥଡେ, ସଜ ହେଉଛନ୍ତି ସବୁ। ଆମେ ସବୁ କେମିତି କଥା ହେଉଛନ୍ତି। ବୋଉ ଜମା ଯିବାକୁ ରେଡ଼ି ହେଉନାହାନ୍ତି।
ହଁ, ଏଇ ସାଉଣ୍ଡ ବକ୍ସ ବାଜୁଛି ତ ଆଉ।
ବୋଉ କହୁନୁ, ବୋଉ ଶାଢ଼ୀ ଫାଢ଼ୀ ପିନ୍ଧିବି।
ମୁଁ ଭିତରକୁ ପଳେଇ ରୁମକୁ ପଳେଇ।
ଶାଢ଼ୀ ଫାଢ଼ୀ ପିନ୍ଧିବି। ଆଁ?
କେକ୍ କାଟିବାକୁ ଯିବେ। ହଁ, ସିଏ ଆଗ ନା ଆଉ।
ଘରେ କେହି ନାହାନ୍ତି ଆଉ ଚାଲ।
ସେଇଟା ଆଉ ଆଗ। ଆଉ ଯଦି ରୋଷେଇ ଯୋଉଟା ହବା
ଚାଲ, ଆଉ ସବୁ କିଏ ଆସିଛନ୍ତି?
ଖାଇବାଟା ତ ଭିତରେ ହେଲା।
ଆଉ ତାଙ୍କର ଯାହା ଖୁସି ଅଛି। ଆସି କେକ୍ଟା କାଟି ଯାଇଥାନ୍ତା।
ନେଇଗଲେ।
ଯିବା ସେଇଠି, ତାଙ୍କର ତ ହଉଛି ଆଉ ଚାଲ। ଆ ଆ ଆ, କୁକୁର ଆ।
ମାମା ମୁଭି ବ୍ଲଗକୁ ସବସ୍କ୍ରାଇବ କରିବ ହେଲା।
ଇଏ ତାଙ୍କ ବଡ଼ ପୁଅ, ଇଏ ତାଙ୍କ ବଡ଼ ପୁଅ, ସାନ ପୁଅ ଅଛି।
ଏଇ ସାନ ପୁଅ ଏଇଠି। ହ୍ୟାଲୋ।
ହ୍ୟାଲୋ। ଏଇ ଲାଇଟରେ କାନ୍ଦୁଛି। କାଇଁ କାନ୍ଦୁଛୁ ରେ ପୁଅ, କାଇଁ କାନ୍ଦୁଛୁ?
ତାକୁ ଧରିବା ରୁହ। ଦେଖ, ଏ ଫଟୋ ଉଠୁଛି, ଫଟୋ ଉଠୁଛି।
ହେଇ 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 ହେଇ।
ତାରା ତାରା ତାରା। Hi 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 hi. ଏଇ ବାବା ଦେଖ।
ଇଆଡ଼େ ଇଆଡ଼େ ବାବା, ଇଆଡ଼େ। ହଁ, ଆଉ ତୁ ବା ଧରିବୁ ତାକୁ ଖୋଜୁଛୁ ସୁନା।
ମୋ ପୁଅର ଜନ୍ମଦିନ, ଆପଣ ସମସ୍ତେ ଆଶୀର୍ବାଦ କରିବେ। ଆଜି ଭାଉଜଙ୍କ ଚ୍ୟାନେଲ ଥ୍ରୁରୁ ଆଶୀର୍ବାଦ କରିବେ। ମୋର ତ ଆପଣଙ୍କ।
ଦୟାରେ ଯଦି ଆପଣଙ୍କୁ ଖୁସି, ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ଭାଉଜଙ୍କ ଥ୍ରୋରେ ଆପଣ ଦେଖିବେ ଆଉ ମୋତେ ବି ସବସ୍କ୍ରାଇବ୍ କରିବେ। ମୁଁ ଯଥାଶୀଘ୍ର ଖୋଲିବି, ହେଲା।
ଆଚ୍ଛା।
ଜନ୍ମଦିନ ଏଇଟା ମୋ ପୁଅ ଆଜି ଜନ୍ମଦିନ, ଭାଉଜଙ୍କ ଘରେ ମୁଁ କରୁଛି। ସବସ୍କ୍ରାଇବ୍ ଭାଉଜଙ୍କୁ ନିହାତି କରିବେ, ହେଲା, ଯିଏ ବି କରିନାହାନ୍ତି।
ଆଜି ଏଠି ପାଖ ପଡ଼ିଶା କାହାର ରୋଷେଇ ନାହିଁ, ଏଠି ସବୁ ଖିଆପିଆ ହବ ସମସ୍ତେ। ସୁନା, ଏଇ ମାମା, ମାମା, ଇଆଡ଼େ କେକ୍ ହେଇନି, କେକ୍ କଟା ହେଇନି। ନା, ମୋ ଫ୍ରଣ୍ଟକୁ କଣଟା ବାପା ମା ଯାଆନ୍ତୁ, ତାଙ୍କ ବାପା ଯାଆନ୍ତୁ। ଏ ଶୁଣ, ତାଙ୍କ ବାପା ଯାଆନ୍ତୁ, ବାପା ମା। ଏ ମାମାକୁ ଟିକେ ଦେଖାବ, ସେ କେମିତି ଠିଆ ହେଇଛି ଦେଖାଯାଉନି। ମମି ପଳେଇ
ନା, ମୁଢି ଭାଙ୍ଗି ସାରିଲେଣି।
ଏଇପଟେ ଉଠେଇଲି ଆମର।
ସେ ଜରିଟା ନାଲି ଜରିଟା କାଟ, ନାଲି ଜରିଟା କାଟ।
ଆସ ଆସ ଆମ ମୁଁ ତମ ଦି ଜଣଙ୍କୁ। ଦେଖିକି ଡରିଗଲାଣି, ବାଳ ଫାଳ ଫୁଟିବା ଦେଖିକି ପୁରା ଡରିଗଲାଣି ଛୁଆଟି। ନା ନା, ସେ ମାମା ଭିଡ଼ିଓ କରୁଛନ୍ତି। ଇଏ କଣ ବ୍ୟସ୍ତ, ଆମେ ଆମ ଲୋକ ଆମେ ସବୁ ବ୍ୟସ୍ତ।
ଆଉ ଜଣେ ପଳେଇଲେ ଟିକେ।
ରିସ୍ମା ଆସୁନାହାନ୍ତି।
ସୋସିଆଲ ପାଇଁ
ସବୁଦିନ ଦେଖିଥାନ୍ତି। ଆସିକି ଏଠି ଗୋଟେ ଡାଇନିଂରେ ବସିକି ଖାଉଛନ୍ତି।
ସବୁବେଳେ ଜାଗା ଡାଇନିଂ।
ଡାଇନିଂ ଟେବୁଲ ଉପରେ। ଇଲୋ ବାବା, କି ପପି!
ଟିକେ ଗଲା ଏଠି ସମସ୍ତେ କେକ୍, ସବୁ କେକ୍ ଖାଇବେ।
ଆସୁନୁ ରାଜୁ, ତତେ ଖୋଜୁଛୁ। ଆଉ ତମେ ଆସ ଦିଦି, ତମେ ଆସ। ଆରେ ତମେ ଆଇଲେ ସେ ଆସିବ। ଆସ। ନାଇଁ, ତମେ ଆସ। ଡରୁଛି ନା, ଡର ଲାଗୁଛି ତାକୁ। ଏସବୁ କେମିତି ଜଣେ ଦି ଜଣ ଉପରେ ଖାଉଛନ୍ତି। ନା ନା, ସିଏ ଆଗରୁ ପରମାନେଣ୍ଟ ଥିଲା, ତମେ ପଛରେ ଆଇଲ। ସିଏ ଆଗେ ଥିଲା।
ପଳେଇଲେଣି, ପଳେଇଲେଣି, ବାହାରେ ଆସୁଛନ୍ତି ଏବେ।
ଜଲ୍ଦି ଖାଉନ, ପୁଣି ତାକୁ ଖାଇବୁ, ପୁଣି ସେଠି ଖାଇବୁ, ଘରକୁ ଯିବୁ।
ବଲେ ବଲେ।
ବାବା।
ମନୁ ଆସୁନି ପାଖକୁ, ଆସୁନି, ଦେଖାଉନି।
ଏଇ ତାଙ୍କରି ମାଉସୀଙ୍କର ଗୋଟେ।
ହଁ।
ନା ନା, ମାଉସୀଙ୍କର ବି ରହିବ ଯେ।
ମାଉସୀ ଘରେ ରହିବ ନା। ଭୋଜି ନ ଖାଇକି ଏଠି କେ କେ ହଉଛି?
ଏ ଦେଖ, ଏଇ ତ କାନ୍ଦ ଉଠିଲାଣି।
ମତେ କହୁଛି ଭୋଜି ଖାଇବି।
ଭୋଜି ଖାଇବ ସେ ତ କେ
ଖାଇ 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 ଖାଇ।
ଘରେ ଭାତ ଦେଲେ ଖାଉନି, ଭୋଜି ଖାଇବାକୁ ଭାରି ଇଣ୍ଟରେଷ୍ଟ ତାର।
ଲୋ ବାବା। ଆସୁନା।
ଏଇଟା ନୂଆ ଫୋନଟା ନା ଏଇଟା?
ହଁ। ଏଇ ଖା।
ହଇରେ।
କ୍ୟାମେରାକୁ ପୁରା ଫେସ୍ ବଢିଆ।
ହେ ସାବାସ, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା।
ତମେ ଆସ ମିଶିକି ଗୋଟେ। ସିଆଡ଼େ ସିଆଡ଼େ ଅନା। ହଁ, ଏତେ ବର୍ଷା ସତ୍ତ୍ୱେ ଆମେ ଭାବିଲୁ ଆଜି ଖରାବେଳେ ଏତେ ଜୋରରେ ବର୍ଷା ହେଲା ଯେ ଆମେ କହିଲୁ ଭୋଜିଟା ଆଜି ଭଲସେ ହେଇପାରିବନି, କିନ୍ତୁ ଆଉ ଭଲ ହେଲା। ପାଖ ପଡ଼ିଶା ସମସ୍ତେ ଆସିଥିଲେ, ଭୋଜି ଭାତ ଖାଇଲେ ସବୁ ଲୋକ। ଆମ ଘରେ ବି କିଛି ବସିଲେ ଭିତରେ, ଆଉ ବାହାରେ ତ ଆରେଞ୍ଜମେଣ୍ଟ ହେଇଥିଲା, ବାହାରେ ଯେହେତୁ ଖିଆପିଆ ହେଉଥିଲା, ଭିତରେ ବି କିଛି ଲୋକ ଆସିକି ବୁଲିକି ଗଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।